ମାଉସୀ ମରିଯାଇଛନ୍ତି ବୋଲି ବର୍ଷ ହେଲା ଜାଣି ହେଉନି। ସିଏ ଲାଗୁଛି ଯେମିତି ଘରେ ଅଛି। ମାଉସୀ ଘରେ ଅଛନ୍ତି, ସେ ଫଟୋକୁ ଦେଖିଲେ ଲାଗୁନାହାନ୍ତି ମରିଛନ୍ତି ବୋଲି। ମନେ ପଡ଼େ ତାଙ୍କ ଘରକୁ ଆସିଲେ। ମାଉସୀ ଗୋଟେ ଏମିତିଆ ଲୋକ, ସେ ଯାହାହେଲେ ଖାଇବାକୁ ଦେବେ, ଯାଇ ଛାଡ଼ିବେ। ଆମେ ବସିଥିବୁ, ଲୁଣ ଦେ ଟିକେ, ଲଙ୍କା ଟିକେ ଦେ, ତାଙ୍କ ବଡ଼ ପୁଅ ସବୁବେଳେ କୁହନ୍ତି ବୁବୁ ଭାଇ। ଆଉ ସେ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗେନି। ଆଉ ହେଲେ ବି ଆଉ କ'ଣ କରିବା।
ଘରକୁ ଆସିଲେ ପୁଅ ଭଳିଆ ଫିଲ୍ ହୁଏ ଆପଣଙ୍କୁ?
ବହୁତ ବହୁତ। ସିଏ ମୋତେ ନିଜ ପୁଅମାନଙ୍କଠାରୁ ଅଧିକା ଦେଖନ୍ତି, ନିଜ ପୁଅମାନଙ୍କଠାରୁ ମୋତେ ଅଧିକା ବି ଭଲ ପାଇବା ଦିଅନ୍ତି। ନା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ମାଉସୀର ତ ଆଜି ବର୍ଷେ ହେଇଗଲା। ମାଉସୀ ଯେଉଁଦିନ ମାନେ ଆମମାନଙ୍କୁ ଛାଡ଼ିକି ଗଲେ, ସେଦିନ ହିଁ ମୁଁ ଥିଲି। ଆଜି ବର୍ଷିକିଆରେ ବି ଅଛି, ଯାତ୍ରାରେ ଏବେ ଅଛି। ଆସି ପହଞ୍ଚିଲି, ଲୁବୁନ ଫୋନ୍ କଲା। ମାଉସୀ ମରିଯାଇଛନ୍ତି ବୋଲି ବର୍ଷେ ହେଲା ଜାଣି ହେଉନି। ସିଏ ଲାଗୁଛି ଯେମିତି ଘରେ ଅଛୁ। ମାଉସୀ ଘରେ ଅଛନ୍ତି, ସେ ଫଟୋକୁ ଦେଖିଲେ ଲାଗୁନାହାନ୍ତି ମରିଛନ୍ତି ବୋଲି। ଏଇଆ ଭଗବାନ ଦୟାରୁ ଯାଉ ସବୁ ଭଲରେ ଭଲରେ ହେଲା। ଆଉ
କେତେ ମନେ ପଡ଼ିବ ଏବେ ମାଉସୀଙ୍କର କଥା?
ମନେ ପଡ଼େ ତାଙ୍କ ଘରକୁ ଆସିଲେ। ମାଉସୀ ଗୋଟେ ଏମିତିଆ ଲୋକ, ସିଏ ଯାହାହେଲେ ଖାଇବାକୁ ଦେବେ, ଯାଇ ଛାଡ଼ିବେ। ଆମେ ବସିଥିବୁ, ଲୁଣ ଦେ ଟିକେ, ଲଙ୍କା ଟିକେ ଦେ, ତାଙ୍କ ବଡ଼ ପୁଅକୁ ସବୁବେଳେ କୁହନ୍ତି ବୁବୁ ଭାଇ। ଆଉ ସେ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗେନି। ଆଉ ହେଲେ ବି ଆଉ କ'ଣ କରିବା।
ଘରକୁ ଆସିଲେ ପୁଅ ଭଳିଆ ଫିଲ୍ ହୁଏ ଆପଣଙ୍କୁ?
ବହୁତ ବହୁତ। ସିଏ ମୋତେ ନିଜ ପୁଅମାନଙ୍କଠାରୁ ଅଧିକା ଦେଖନ୍ତି, ନିଜ ପୁଅମାନଙ୍କଠାରୁ ମୋତେ ଅଧିକା ବି ଭଲ ପାଇବା ଦିଅନ୍ତି।
ତ ଏବେ ସିଏ ନାହାନ୍ତି ଆମ ଭିତରେ, କେତେ କଷ୍ଟ ଆପଣଙ୍କୁ ହେଇଥିଲା?
ମନ ତ ନିଶ୍ଚୟ ଦୁଃଖ ଲାଗୁଛି। ଆଉ ମାଆଟା ଭଳିଆ ପୁରା ଥିଲେ, ଆମେ ଖାଇଛୁ ନ ଖାଇଛୁ ସବୁ କଥା ପଚାରୁଥିଲେ, ସବୁ କଥା ବୁଝୁଥିଲେ। କିନ୍ତୁ ଏବେ ତ ନାହାନ୍ତି, ଦୁଃଖ ଲାଗିବ, ଆଉ କ'ଣ କରିବା।
ଲାଷ୍ଟ ମୋମେଣ୍ଟରେ କଥା ଜାଣିଲା ପରେ କେତେ ଆଘାତ ଲାଗିଥିଲା?
ନାଇଁ, ମୁଁ ଥିଲି ଯେତେବେଳେ ମାଉସୀ ମରିବାକୁ ମାତ୍ର ଅଧଘଣ୍ଟା ଖଣ୍ଡେ ଅଛି, ମୋତେ ଲୁବୁନ ଫୋନ୍ କଲା ଯେ ଭାଇ, ଆଉ ମା ପଡ଼ିଗଲେ ତଳେ। ଆସିଲା ବେଳକୁ ମୁଁ ଯାଇଛି ତାଙ୍କ ଘରୁ, ଅଧଘଣ୍ଟା ପୂର୍ବରୁ ତାଙ୍କ ଘରୁ ଯାଇଛି। ମୁଁ ଆସିଲା ବେଳକୁ ଆଉ ନାହାନ୍ତି। ଆଉ